ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୋଦ, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍। ଆଉ କ'ଣ କହିବି ଦୁଃଖର ବିଷୟରେ, ମୋତେ ଆମ ପଞ୍ଚାୟତ ତରଫରୁ କିଛି ସହାୟତା ମିଳୁନି। ନା ମୋତେ ବିଧାୟକ ପଚାରୁଛନ୍ତି, ନା ଜିଲ୍ଲା ପରିଷଦ ପଚାରୁଛନ୍ତି, ନା ନୋମିନି ପଚାରୁଛି, ନା ୱାର୍ଡ଼ ମେମ୍ବର ପଚାରୁଛି, କେହି ନା ସରପଞ୍ଚ ପଚାରୁଛି, କେହି ପଚାରୁନାହାନ୍ତି ମୁଁ କେମିତି ଅଛି, କେମିତି ରହିଲି, କେମିତି କ'ଣ କରୁଛି। ୟାର କିଛି ମୋତେ କିଛି ପଚରା ଉଚରା କରୁନାହାନ୍ତି। ମୁଁ ସହାୟତା ପାଇଁ ସମସ୍ତଙ୍କ ପାଖକୁ ଯାଉଛି, ସମସ୍ତେ କହୁଛନ୍ତି ନା କ'ଣ ମୋ ହଁ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ତୁମକୁ ଘର, ତୁମର ଘର ତୁମ ନାଁରେ ଆସିଗଲାଣି, ଗାଡ଼ି ଦିଆଯିବ, କିଛି କ'ଣଟା କିଛି ମୋତେ ସହାୟତା କିଛି ମୋ ପଞ୍ଚାୟତ ତରଫରୁ ମୋତେ ମିଳୁନି। ମାନେ 2-3 ବର୍ଷ ହେଇଯିବ ମୁଁ ସବୁ ଦୌଡ଼ା ଧାପଡ଼ା କରି ଚାଲିଛି। ବର୍ତ୍ତମାନ ମୁଁ ଆକୁ କହୁଛି, ତାକୁ କହୁଛି। ଆଜ୍ଞା, ଆମ ଗାଁର ଗୋଟିଏ ୱାର୍ଡ଼ ମେମ୍ବର ଅଛି, ଆମ ପଞ୍ଚାୟତର ଜଣେ ସରପଞ୍ଚ, ଆଉ ଆମ ପଞ୍ଚାୟତର ମଧ୍ୟ ଜିଲ୍ଲା ପରିଷଦ, ଗଡ଼ସାନପୁର ପଞ୍ଚାୟତର ଖାସ କରି ୱାର୍ଡ଼ ମେମ୍ବରଠୁ ଲଗେଇ ସମସ୍ତେ କେହି ଆଜ୍ଞା ଦ୍ୱାରସ୍ଥ କରୁ, କେହି ମୋ କଥା ପଚାରୁନାହାନ୍ତି। ଇଏ କ'ଣ ଠିକ୍ ଆମ ପଞ୍ଚାୟତ ତରଫରୁ? ଆଜ୍ଞା, ଆମେ କ'ଣ ହ୍ୟାଣ୍ଡିକ୍ୟାପ୍ ବୋଲି କ'ଣ ଆମର ହକ୍ ନାହିଁ, ଅଧିକାର ନାହିଁ? ଆମକୁ କେହି ପଚାରୁନାହାନ୍ତି। ଖାସ କରିକି ଗଡ଼ସାନପୁର ପଞ୍ଚାୟତର ଏଇଭଳିଆ ଏଠି ସବୁ କାରନାମା ଚାଲିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଟିକେ ବିଚାର କରନ୍ତୁ, ଚିନ୍ତା କରନ୍ତୁ।